ନିଶା, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ତୁ ଦେଖିପାରୁନୁ କି ମୁଁ ଏଠି ବସି ପିଜା ଖାଉଛି ବୋଲି? ଆଉ ପିଜା ଖାଇସାରିଲା ପରେ ପେଟରେ ଆଉ ଜାଗା ଥିବ ମୁଁ ଖାଇବି?
ତାହେଲେ ତୋ ପାଇଁ ଏସବୁ ଯୋଉ ଖାଇବା ହେଇଛି, ଏସବୁ କ'ଣ ହବ?
ସେ କଥା ମୁଁ କେମିତି କହିବି? ଖାଇବା ଯଦି ବଳୁଛି ତାକୁ ନେଇ ଫୋପାଡ଼ି ଦିଅ, ମତେ କାଇଁ ପଚାରୁଛ?
କ'ଣ ହେଲା ମାଳତୀ?
ମା, ନିଶାକୁ ମୁଁ ଖାଇବା କଥା କହୁଛି, ସେ ମୋତେ କହୁଛି ବାହାରେ ଫୋପାଡ଼ି ଦେବା ପାଇଁ।
ନିଶା, ଖାଇବାକୁ ଏମିତି କୁହନ୍ତିନି ମା।
ଆଉ କେମିତି କହିବି ମୁଁ? ମାଉସୀ ଦେଖୁଛି ମୁଁ ବସି ପିଜା ଖାଉଛି ବୋଲି, ଆହୁରି ମତେ ପଚାରୁଛି ଖା ବୋଲି।
ନିଶା ମାମା, ତମର ବାହାରୁ ପିଜା ମଗେଇବା କ'ଣ ଦରକାର ଥିଲା? ତମେ ଭଲ ଭାବରେ ଜାଣିଛ ଏସବୁ ଜଙ୍କ ଫୁଡ୍ ଦେହ ପାଇଁ ଆଦୌ ଭଲ ନୁହେଁ। ତାପରେ ବି ବାହାରୁ ପିଜା ମଗେଇବା କ'ଣ ଦରକାର ଥିଲା? ତମର ଯଦି ବାହାରୁ କିଛି ମଗେଇ ଖାଇବାକୁ ଇଚ୍ଛା ଥିଲା, ତାହେଲେ ତମେ ମୋତେ କହିଥାନ୍ତ, ମୁଁ ଭଲ ହୋଟେଲରୁ ଖାଇବା ମଗେଇ ଦେଇଥାନ୍ତି। ନିଜେ ପିଜା ମଗେଇବା କ'ଣ ଦରକାର ଥିଲା?
ତମେ ଆଜି ମତେ ଶାନ୍ତିରେ ଖୁଆଇଦେବନି ବୋଲି ପ୍ରମିସ୍ କରୁଛ ନା କ'ଣ? ମୋର ଇଚ୍ଛା ହେଲା ପିଜା ଖାଇବା ପାଇଁ, ମୁଁ ପିଜା ଅର୍ଡର କଲି ଆଉ ଖାଇଲି। ଏମିତିରେ ତ ଯାହାର ଯାହା ଇଚ୍ଛା ହଉଛି ଯାଇକି ରେଷ୍ଟୁରାଣ୍ଟରେ ଖାଇ ଦଉଛନ୍ତି, ତାହେଲେ ମୋର ଖାଇବାରେ ଅସୁବିଧା କ'ଣ ରହିଲା?
ଓହୋ, ତୁ ତୋ ମମି ଡାଡିଙ୍କ କଥା କହୁଛୁ? ସେମାନେ ଆଜି ହୋଟେଲକୁ ଖାଇବାକୁ ଯାଇଛନ୍ତି ବୋଲି ସେଇଥିପାଇଁ ତୁ ଏକଥା କହୁଛୁ?
ମୁଁ କାହା କଥା ଜାଣିନି। ବାକି ରହିଲା ଜେଜେମା, ତମେ କହୁଥିଲ ନା ପିଜା ଖାଇଲେ ଦେହ ଖରାପ ହବ ବୋଲି? ସତରେ ଯଦି ପିଜା ଖାଇଲେ ଦେହ ଖରାପ ହବ ତାହେଲେ ପିଜା ତିଆରି କାହିଁକି ହୁଅନ୍ତା? ତା ଛଡ଼ା ଏସବୁ କଥା ମତେ ପଚାରିବା ପାଇଁ ତମେ କିଏ?
ନିଶା, ତୁ କାହା ସାଙ୍ଗେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଇଏ ତ ଜେଜେମା, ତାଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ?
ଥାଉ ଆନି, ତୁ ତାକୁ କିଛି କହନି।
ନାଇଁ ମମି, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ, କେମିତି ସମ୍ମାନ ଦିଆଯାଏ, ସେଟା ତାର ଜାଣିବା ଉଚିତ। ମୋତେ କହୁଥିଲା, ମୁଁ ଚୁପଚାପ ରହୁଥିଲି, ତା ବୋଲି କ'ଣ ଆପଣଙ୍କୁ କହିବ? ଏଇଟା ଜମା ବି ଠିକ୍ କଥା ନୁହଁ। ଭଦ୍ର ଘରର ଝିଅ ତୁ, ଜାଣିଛୁ ନା ନାଇଁ? ହେଁ, ଭଦ୍ରାମି କ'ଣ, ଶିଷ୍ଟାଚାର କ'ଣ, ଏସବୁ ତୋର ଜାଣିବା ଦରକାର। ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଏସବୁ ଶିଖିବା ଦରକାର। ଅନ୍ୟମାନେ ଯଦି ଦେଖିବେ ତୁ ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରୁଛୁ, ଏମିତି ବ୍ୟବହାର କରୁଛୁ, ତାହେଲେ ସେମାନେ କ'ଣ ଭାବିବେ? ହେଁ, କିଏ ତୋତେ ଭଲ ପାଇବେ? ଜେଜେମା ତୋତେ କ'ଣ କହିଲେ? ଏଇସବୁ ଖାଇବା ପାଇଁ ମନା କଲେ, ଏଇଆ ତ? କିଛି ଭୁଲ ତ କହିନାହାନ୍ତି। ସେ ତୋତେ ଭଲ ପାଆନ୍ତି, ତୋର ଭଲ ଚାହାନ୍ତି, ସେଇଥିପାଇଁ କହିଲେ ଏସବୁ ଖାଇଲେ ତୋ ଦେହ ଖରାପ ହବ।
ସେଇଟା ହିଁ ତ ହଉଛି ତାଙ୍କ ପ୍ରୋବ୍ଲେମ। ଦେଖେଇ ମତେ ଭଲ ପାଇବା କିଛି ବି ଦରକାର ନାହିଁ।
ନିଶା,
ତମେ ଦେଖିଲନି ଡାଡି, ଆମେ ଦି ଜଣ କଥା ହଉଥିଲୁ, ମମି ଆସି ସେ କଥାକୁ କେତେ ବଡ଼ କରିଦେଲେଣି। ସବୁ କଥାରେ ଇଣ୍ଟରଫିୟର କରିବା ତାଙ୍କ ଅଭ୍ୟାସ ହେଇଗଲାଣି।
ଚୁପ୍ କର ନିଶା, ବହୁତ ହେଇଗଲା। ବହୁତ ବଡ଼ ବଡ଼ କଥା କହୁଛୁ ତୁ। କ'ଣ କହିଲୁ? ତୋ କଥାରେ ସେ ମୁଣ୍ଡ ପୁରଉଛନ୍ତି? ସେ ତା ମମି, ତୋର ସବୁ କଥାରେ ମୁଣ୍ଡ ପୁରେଇବେ ସେ। ତାଙ୍କର ଜାଣିବାର ଅଧିକାର ଅଛି ତୁ କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ନାହିଁ, ସବୁ ଜିନିଷ। ଆଉ ଟିକେ ଆଗରୁ କ'ଣ କହିଲୁ? ମମିକୁ ତୁ ଚିହ୍ନିନୁ, ଜାଣିନୁ ସେ କିଏ, ପଚାରୁଛୁ ଆହୁରି। ମୁହଁ ବହୁତ ବଢ଼ିଗଲାଣି ତୋର, ସେଇଥିପାଇଁ ଜାଣିପାରୁନୁ କାହାକୁ କ'ଣ କହୁଛୁ। ତୋ ବ୍ୟବସ୍ଥା ଆଜି ମୁଁ କରୁଛି। ଆଜି ଏବେ ସାଙ୍ଗେ ସାଙ୍ଗେ ମୁଁ ସେ ବୋର୍ଡିଂ ସ୍କୁଲକୁ ଫୋନ୍ କରୁଛି। ଥରେ ମୁଁ କହିଥିଲି ତତେ, ସେତେବେଳେ ବି କହିଥିଲି କି ତୁ ଯଦି ଏ ବ୍ୟବହାର ଜାରି ରଖୁ ତତେ ବୋର୍ଡିଂ ସ୍କୁଲ ପଠାଇଦେବି। ଆଜି ତତେ ଆଉ କେହି ବି ଅଟକେଇ ପାରିବେନି।
କିନ୍ତୁ ଦୀପଙ୍କର।
ବସ୍, ଆଉ ଆର୍ଗୁମେଣ୍ଟ ନାହିଁ ମମି। ନିଶା ବୋର୍ଡିଂ ସ୍କୁଲ ନିଶ୍ଚୟ ଯିବ, ହଷ୍ଟେଲ ନିଶ୍ଚୟ ଯିବ। ତାପରେ ଯାଇ ସେ ବୁଝିବ ସେ କ'ଣ କହୁଛି, କ'ଣ କରୁଛି।
ମୁଁ ଦେଖେ।
ଦିଦି, ତମେ ଆଜି ମୋତେ ବହୁତ ବଡ଼ ସାହାଯ୍ୟ କଲ।
ସାହାଯ୍ୟ କଲି କ'ଣ?
ପରୀକ୍ଷା ପୂର୍ବରୁ ମୁଁ ଯେଉଁ ବିଷୟ ଗୁଡ଼ିକ ବୁଝିପାରୁନଥିଲି, ତମେ ତାକୁ ଆଜି ମୋତେ ସହଜ ଭାବରେ ବୁଝେଇଦେଲ।
ଏଇଟା ପରା ମୋ କର୍ତ୍ତବ୍ୟ, ଆକୁ କ'ଣ ସାହାଯ୍ୟ କୁହନ୍ତି? ଆଉ ଯିଏ ଯାହାର କର୍ତ୍ତବ୍ୟ କରେ ତାକୁ ଧନ୍ୟବାଦ ଦିଆଯାଏନି। ମାଉସୀ, ବେକରେ ଏମିତି କଳା ଦାଗ କ'ଣ ହେଇଛି? ଆରେ ଖୋଡ଼ୁଛୁ କାହିଁକି? ମୁଁ ପଚାରୁଛି ପରା, କ'ଣ ହେଇଛି?
ସେ କିଛି ନୁହେଁ, ମୁଁ ପରେ କହିବି। ତମେ ନେଲ, ଧର ଫଳ ଖା।
କ'ଣ ହେଇଛି ତ କୁହ।
ଦିଦି, ତମେ ଶୀଘ୍ର ଖାଇବା ଆରମ୍ଭ କର। ଆଉ ଟିକେ ପରେ ତ ପାଠ ପଢ଼ିବା ପାଇଁ ସମସ୍ତେ ଚାଲି ଆସିବେ। ତମେ ଯଦି ସେତେବେଳକୁ ଏସବୁ ଖାଇନଥିବ, ତାହେଲେ ଏମିତି ଅଖିଆ ହେଇକି ରହିଯିବ।
କ'ଣ ହେଇଛି ମାଉସୀ, କୁହ ନା, ମୁଁ କ'ଣ ଜାଣିପାରିବିନି?
ଦିଦି, ତମେ ଆଗେ ଖାଇଲ, ମୁଁ ପରେ ସେ କଥା କହିବି।
ଗୋଟେ କଥା କହିବି, ତମମାନେ ମୋର ଏତେ ଯତ୍ନ ନେଉଛ, ଏତେ ଭଲ ପାଉଛ ମୋତେ, ତମମାନଙ୍କର ଏଇ ଭଲ ପାଇବା ମୁଁ କେବେ ବି ଭୁଲି ପାରିବିନି।
ତମେ ବି ତ ଦିଦି ଆମର କିଛି କମ୍ ଉପକାର କରିନ। ଏତେ ଦିନ ଧରି ଆମକୁ ପାଠ ପଢ଼େଇଲ, ଆମ ମନରେ ଥିବା ଅନ୍ଧବିଶ୍ୱାସକୁ ତମେ ଦୂରେଇ ଦେଲ, ଆଉ ତା ବାବଦକୁ ଆମଠୁ ଟଙ୍କାଟିଏ ବି ନେଲନି। ଇଏ କ'ଣ କିଛି କମ୍ ଉପକାର କଥା? ଆଚ୍ଛା ଦିଦି, ସେମାନେ କାହିଁକି ପାଠ ପଢ଼ିବା ପାଇଁ ଆସିଲେନି ମୁଁ ଯାଇ ଦେଖୁଛି।
ତାଙ୍କ ବେକରେ ଯେଉଁ କଳା ଦାଗଟା ପଡ଼ିଛି ସେଟା ତ ମାଡ଼ ଦାଗ ଭଳି ଜଣାପଡ଼ୁଛି। ପଚାରିଲା ବେଳକୁ କଥାଟା ବୁଲେଇ ଦେଲେ। କେଜାଣି କାହିଁକି ମୋତେ କିଛି କହିଲେନି, କ'ଣ ହେଇଥିବ ସତ କଥାଟା?
ମତେ ଆଉ ଏ ଘରେ କେହି ବି ଭଲ ପାଉନାହାନ୍ତି। ମୋ ପାଇଁ ଯେମିତି କାହା ମନରେ ଏତିକି ଟିକେ ବି ସ୍ନେହ ନାହିଁ। ମୁଁ ଯେମିତି ଏ ଘରର କେହି ବି ନୁହେଁ। ମତେ ତ ବେଳେବେଳେ ଲାଗୁଛି ଯେମିତି ଡାଡିଙ୍କର ବି ମୁଁ ନିଜ ଝିଅ ନୁହେଁ।
ନିଶା, ଛି, ଏମିତି କ'ଣ କାନ୍ଦନ୍ତି? ହଁ, କିଏ କହିଲା ତୋ ଡାଡି ତୋତେ ଭଲ ପାଆନ୍ତିନି ବୋଲି? ହଁ, ସେ ତୋତେ ବହୁତ ଭଲ ପାଆନ୍ତି।
ଡାଡିଙ୍କ ପାଇଁ ଆସି ମୋ ଆଗରେ ଓକିଲାତି କରିବା ଦରକାର ନାହିଁ। ସିଏ ମତେ କେତେ ଭଲ ପାଆନ୍ତି ସେ କଥା ମୁଁ ଭଲ ଭାବରେ ଜାଣେ। ସେ ଯଦି ମତେ ସତରେ ଭଲ ପାଉଥାନ୍ତେ ତାହେଲେ କଥା କଥା କରେ ମତେ ହଷ୍ଟେଲ ପଠେଇଦେବାକୁ କୁହନ୍ତେନି।
ସିଏ ବହୁତ ରାଗି ଯାଇଛନ୍ତି ତ ସେଇଥିପାଇଁ କ'ଣ ଗୋଟେ କହିଦେଇଛନ୍ତି। ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ତାଙ୍କୁ ବୁଝେଇ ଦେବିନି, ବ୍ୟସ୍ତ ହନି ହେଲା।
ତମେ ଡାଡିଙ୍କୁ ଭଲ ଭାବରେ ଜାଣିନ, ସେଇଥିପାଇଁ ଏଇଆ କହୁଛ। ଡାଡି ଥରେ ଯାହା କୁହନ୍ତି ସେୟା ହିଁ କରନ୍ତି। ମତେ ସେ ହଷ୍ଟେଲ ପଠାଇବା ପାଇଁ କହିଛନ୍ତି ମାନେ ସେ ନିଶ୍ଚୟ ପଠେଇବେ।
କାହିଁ ବ୍ୟସ୍ତ ହଉଛୁ ଲୋ? ତୋ ମମି ଅଛି ନା? ହଁ, ଯେପର୍ଯ୍ୟନ୍ତ ମୁଁ ଅଛି ତୁ କୁଆଡ଼େ ବି ଯାଇପାରିବୁନି, ମୁଁ ତୋତେ କୁଆଡ଼େ ଛାଡ଼ିବିନି।
ତମେ ଯାଅ, ମୋର କାଲି ଏକ୍ଜାମ ଅଛି, ମୁଁ ଶୀଘ୍ର ଶୋଇଲେ ଜଲ୍ଦି ଉଠିବି ସକାଳେ।
କାଲି ପରୀକ୍ଷା ଅଛି? କାହିଁ ତୁ ତ ମୋତେ ଏ କଥା ଆଗରୁ କହିନଥିଲୁ। ହଁ, ସେ ରିଷି ଆସ୍ଥା ସେମାନେ ମୋତେ କହିଥିଲେ, କାହିଁ ତୁ ତ ମୋତେ ତୋ ପରୀକ୍ଷା କଥା କହିନୁ?
ତମକୁ ଜଣେଇବା କ'ଣ ଦରକାର? ଆଉ ଗୋଟେ କଥା ଶୁଣିନିଅ, ମୁଁ ଏକ୍ଜାମ ପାଇଁ କିଛି ବି ପ୍ରିପେୟାର ହେଇନି। ମୋ ମନକୁ ଯାହା ଆସିବ ମୁଁ ସେୟା ଲେଖିଦେବି।
କି କଥା କହୁଛୁ? ରାତି ପାଇଲେ କାଲି ପରୀକ୍ଷା, ତୁ କହୁଛୁ ତୋ ମନକୁ ଯାହା ଆସିବ ତୁ ଲେଖିଦେଇ ଚାଲିବୁ? ଏମିତି ତ ତୁ ପରୀକ୍ଷାରେ ଅଣ୍ଡା ଆଣିବୁ, ଜାଣିଛୁ ନା ନାଇଁ? ହାଁ, ଛି, ରାଗିକି ଏମିତି କ'ଣ କିଏ କହେ? ହାଁ ନିଶା, ତୋ ଡାଡି ତୋ ଜେଜେମା କେତେ ଭଲ ପାଆନ୍ତି ଲୋ। ହାଁ, ତୁ ଭଲ ପାଠ ପଢ଼, ଭଲ ପାଠ ପଢ଼ି ବଡ଼ ହେଇକି ଭଲ ମଣିଷ ହ, ସେଇଟା ସେମାନେ ଚାହାନ୍ତି। ତୁ ଯଦି ଏମିତି ଖାମଖିଆଲି କରିବୁ ତାହେଲେ କ'ଣ ଏଇଟା ଠିକ୍ ହବ? ହଁ, ହଉ, ତୁ ମନ ଦୁଃଖ କରନି। ଶୁଣ, ତୁ ଯଦି ଆଜି ମନ ଦେଇକି ପାଠ ପଢ଼ିବୁ, କାଲି ପରୀକ୍ଷାରେ ଯଦି ଭଲ ଅଙ୍କ ଆଣିବୁ, ତାହେଲେ ମୁଁ ତୋ ଡାଡିକୁ କହିକି ତୋର ହଷ୍ଟେଲ ଯିବା ବନ୍ଦ କରିଦେବି। କ'ଣ କହୁଛୁ?
ତମେ ସତ କହୁଛ ମମି?
ତୁ ପାଠ ପଢ଼ିବୁ? ହଉ, ତୁ ଯଦି ଭଲରେ ପଢ଼ିବୁ ତାହେଲେ ମୁଁ ଡାଡିଙ୍କୁ ବୁଝେଇବି। ଚାଲ ଚାଲ ଜଲ୍ଦି।
କ'ଣ କରିବି କିଛି ବୁଦ୍ଧି ଜୁଟୁନି। କୋର୍ଟ ନୋଟିସ୍ ଆସିଗଲାଣି, ଯଦି ଘର ଖାଲି ନ କରିବା ତାହେଲେ ତ ଯଦି ଭାଙ୍ଗିଦେବେ।
ଅନୁ, ଦେଖ, ଏ କୋର୍ଟ ପେପର ବସ୍ତିର ପ୍ରତ୍ୟେକ ଲୋକଙ୍କ ପାଖକୁ ଆସିଛି, ଆଉ ଏଥିରେ ସଫା ସଫା ଲେଖା ହେଇଛି, ଯଦି 10 ଦିନ ଭିତରେ ଏ ବସ୍ତି ଖାଲି ନ କରାଯାଏ ତାହେଲେ ବୁଲଡୋଜର ଲଗେଇ ସବୁ ଭାଙ୍ଗିଦେବେ। ଦେଖ, ନିଅ।
ଗୌରବ, ଏମିତିଆ ଗୋଟେ ନୋଟିସ୍ ଆମ ପାଖକୁ ବି ଆସିଛି। ଯଦି 10 ଦିନ ଭିତରେ ଘର ଖାଲି ନ କରାଯାଏ ତାହେଲେ ଘର ଭାଙ୍ଗି ଦିଆଯିବ।
କିନ୍ତୁ ଏଇଟା କେମିତି ସମ୍ଭବ? ଆରେ 10 ଦିନ ଭିତରେ ଲୋକମାନେ ଘର ଖାଲି କରି ସେମାନେ ଯିବେ କୁଆଡ଼େ?
କିନ୍ତୁ ଯିବା ପାଇଁ ତ ପଡ଼ିବ ନା। କୋର୍ଟ ନୋଟିସ୍ ଯେତେବେଳେ ଆସିଛି ଘର ଖାଲି କରିବାକୁ ପଡ଼ିବ, ନହେଲେ ସେମାନେ ବୁଲଡୋଜର ଲଗେଇ ଭାଙ୍ଗିଦେବେନି।
ଦେଖ ପିସା, ଏ କଥା କେବେ ବି ସମ୍ଭବ ନୁହେଁ। ଏଇ ବସ୍ତିର ଲୋକମାନେ ବର୍ଷ ବର୍ଷ ଧରି ରହି ଆସିଲେଣି, ଆଉ ଆଜି ଏଇ କୋର୍ଟ ପେପର ଆସିଗଲା ବୋଲି ଏ ଲୋକମାନେ ଯିବେ କୁଆଡ଼େ?
ମୁଁ ତ ପାଗଳ ହେଇଯିବି ଗୌରବ। ଆରେ ହାତରେ ଖର୍ଚ୍ଚ କରିବାକୁ ପଇସାଟେ ନାହିଁ, ଅନ୍ୟ ଘରେ ରହିବା କେମିତି?
ମଉସା, ତମେ ଜମାରୁ ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ଅନୁ, 10 ଦିନ ଭିତରେ ଆମେ ଯଦି ଘର ଖାଲି ନ କଲେ ଆମେ ଦେଖିବା ସେମାନେ କେମିତି ଆସିକି ଆମ ଘର ଭାଙ୍ଗୁଛନ୍ତି। ମୁଁ ଏଇ ବସ୍ତି ଲୋକମାନଙ୍କୁ ଏକାଠି କରି ଏ ଘର ଭାଙ୍ଗିବାକୁ ଯେଉଁ ଲୋକମାନେ ଆସିଥିବେ ସେମାନଙ୍କୁ ପିଟି ପିଟି ଏଇଠି ମାରିଦେବି।
ପାଗଳ ହେଇଯାଇଛ ତମେ। ଘର ବି ଛୋଟିଆ କଥା ନୁହଁ। ନୋଟିସ୍ ଆସିଛି ଆମ ପାଖକୁ, କୋର୍ଟର ନୋଟିସ୍। ଆଇନକୁ ହାତରେ ନେଲେ କ'ଣ ହବ ଅବସ୍ଥା ତମେ ବୁଝିପାରୁଛ ତ?
ହଁ, ଏତେବେଳେ ଅନୁ ପଦେ କଥା କହିଲା, ନହେଲେ ଏ ଗୌରବ ଯେମିତି ହୁଣ୍ଡା ଭଳିଆ ହେଉଛି, ମୁଁ ତ ଡରି ଯାଇଥିଲି। ମନେ ରଖ ଅନୁ, ଏ ବସ୍ତିର ସ୍କୁଲ ବନ୍ଦ ନ ହେବା ପର୍ଯ୍ୟନ୍ତ ଏମିତି ପ୍ରତିଦିନ ନୂଆ ନୂଆ ଟେନସନ୍ ଆସୁଥିବ ବସ୍ତି ଲୋକମାନଙ୍କ ପାଖକୁ। ଏବଂ ଏ ନୋଟିସ୍ ଆସିବା ପରେ ନା ଚାଲିବ ଏ ବସ୍ତିରେ କ୍ଲାସ୍, ନା ଏ ବସ୍ତିରେ ଲୋକମାନେ ଦେବେ ପରୀକ୍ଷା।
ଯୋଉ ନିଷ୍ପତ୍ତିରେ ଶାନ୍ତି ନାହିଁ, ସେଇ ନିଷ୍ପତ୍ତି ନେଇକି ଲାଭ କ'ଣ? ମୋ କଥା ମାନ ନା।
ସେ ବହୁତ ବହୁତ ୱେୱାର୍ଡ ହେଇଗଲାଣି, ତାକୁ ଡିସିପ୍ଲିନରେ ରହିବା ଦରକାର। ହଷ୍ଟେଲ ଗଲେ ହିଁ ସେ ଡିସିପ୍ଲିନରେ ରହିପାରିବ, ଭଲ ମଣିଷ ହେଇପାରିବ। ତେଣୁ ତୁମେ ଯେତେ କହିଲେ ବି ମୁଁ ମାନିବି ନାହିଁ। ନିଶା ହଷ୍ଟେଲ ଯିବ ମାନେ ଯିବ, ବାସ୍।